ପଡ଼ିବ ବିରି। ମଟରକୁ ହଳଦୀ ଦେଇ ସିଝା ହେଇଛି। ପିଆଜ, ବେସନ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା କୋରା, କଞ୍ଚା ଲଙ୍କା କଟା, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଧନିଆ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ ଏସବୁ ଗୁଣ୍ଡ କରାହେଇଛି। ଟମାଟର, ଲୁଣ, ଗରମ ମସଲା, ବେକିଂ ପାଉଡ଼ର, ଜିରା, ଆଳୁ ଚକଟା, ଦହି, ହେଙ୍ଗୁ, କଳା ଲୁଣ, ଚାଟ୍ ମସଲା, ଲଙ୍କାଗୁଣ୍ଡ। କଡ଼େଇରେ ସୋରିଷ ତେଲ ଦିଆହେଇଛି। ତେଜପତ୍ର ଦିଆହେବ। ପିଆଜ ପେଷ୍ଟ ଦିଆହେବ ଏବେ। ପିଆଜ ପୁରା ଭଲସେ ଭଜା ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣ ପେଷ୍ଟ ଟିକେ ଭଜା ହେବ। ଅଦା ରସୁଣ କଷା ହେଇଗଲା, ପୁରା ଭଲସେ କଷା ହେବ। ଏବେ ଲୁଣ ଦିଆହେବ। ଲୁଣ ଦେଲେ ଟମାଟର ପାଣିଟା ବାହାରିବ। ଟମାଟର କଷା ହେଇଗଲା। ଏବେ ମସଲା ଦିଆହେବ। ମସଲା ହେଇଗଲା। ଟିକେ ଧନିଆ ପତ୍ର ଦିଆହେବ। ମସଲାକୁ କଷିଲା ବେଳେ ପାଣି ଦେଇକି କଷିବେ, ମସଲାକୁ ପୋଡ଼ିବେନି। ମସଲା ହେଇଗଲା। ଏବେ ମଟର ଦିଆହେବ। ପାଣି ଦିଆହେବ। ତରକାରୀ ହେଇଗଲା। ଏବେ ଧନିଆ ପତ୍ର ଦିଆହେବ, ଗରମ ମସଲା, ବିରିକୁ ମୁଁ 5 ମିନିଟ୍ ଆଗରୁ ବାଟିକି ରଖାହେଇଛି। ଲୁଣ ପଡ଼ିବ। ଏଟା ଅଦା କୋରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିବ, ଜିରା, ବେକିଂ ପାଉଡ଼ର, ହେଙ୍ଗୁ ପଡ଼ିବ। ପିଆଜ, ବେସନ ପଡ଼ିବ 4 ଚାମଚ। ଧନିଆ ପତ୍ର ସବୁ ଗୋଳା ହେବ। ଗୋଳେଇକି 15 ମିନିଟ୍ ରଖାହେବ। ପୁରା ଭଲସେ ଫେଣ୍ଟା ହେଇଗଲା। ଆକୁ ଏବେ ରଖା ହେଇଯିବ। ପ୍ରାୟ 20 ମିନିଟ୍ ରଖାହେବ। ଆଳୁ ଚକଟାରେ ଲୁଣ ଦିଆହେଇଯାଇଛି। ପିଆଜ ଦିଆହେବ, ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ସୋରିଷ ତେଲ, ସବୁ ଚକଟା ହେବ।
ଏବେ ତାୱାରେ ମୁଁ ସୋରିଷ ତେଲ ଦେବି। କି କରିକି ଭାଜିବି। ଟିକିକୁ ଭଲସେ ଭଜା ହେବ। ଟିକି ହେଇଗଲା। କଡ଼େଇରେ ରିଫାଇନ୍ ତେଲ ଦିଆହେଇଛି। ତେଲ ଗରମ ହେଇଗଲାଣି। ମୁଁ ପାଣି ହାତ ହେଇକି ଛୋଟ ଛୋଟ ବଲ୍ କରିବି। ଦେଖନ୍ତୁ, ଏଇ ବିରି ବଲ୍ ହେଇଗଲା। ମୁଁ ଆକୁ ନର୍ମାଲ ପାଣିରେ ପକେଇବି। ଦହିରେ କିଛି ପଡ଼ିନି। ଲୁଣ ଦିଆହେବ। ତାକୁ ଟିକେ ଭଲସେ ମିଶା ହେବ। ଅଳ୍ପ ପାଣି ଦିଆହେବ। ଏବେ ବରା ପଡ଼ିବ। ଏ ଦହି ବଲ୍ ପଡ଼ିବ। ଚିପୁଡ଼ିକି ପକା ହେବ। ପୁରା ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ପିଆଜ ଦିଆହେବ। ଧନିଆ ପତ୍ର ଦିଆହେବ। ଏଟା ଚାଟ୍ ମସଲା, କଳା ଲୁଣ, ଲଙ୍କାଗୁଣ୍ଡ। ଅଳ୍ପ ଟିକେ ସେଉ ପଡ଼ିବ। ଆପଣମାନେ ଏହି ରେସିପିକୁ ଘରେ କରନ୍ତୁ। ଇଏ ଗୋଟେ ୟୁନିକ୍ ରେସିପି। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।